ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନ୍ୟୁ ଓଡ଼ିଆ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଭାବୁଛି ନିହାତି ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଆପଣମାନେ ମୋତେ ଆଜି ଦେଖି ଭାବୁଥିବେ କ'ଣ ଗୋଟେ ମେକଅପ୍ ନେଇକି ଆସିଛି। ତ ଭାବୁଛନ୍ତି, ଠିକ୍ ଭାବୁଛନ୍ତି, କାରଣ ଆକ୍ଚୁଆଲି ମୁଁ ବିନା ମେକଅପ୍ରେ ଆସିଯାଏ। ତ ମୋର ବହୁତ ଫ୍ରେଣ୍ଡ ସଜେଷ୍ଟ କଲେ, କହିଲେ, "ନାଇଁ ନାଇଁ, ଏମିତି କ'ଣ ବିନା ମେକଅପ୍ରେ କ୍ୟାମେରା ସାମ୍ନାକୁ ପଳେଇ ଆସୁଛୁ, ଟିକେ ମେକଅପ୍ ନେ। ମୋତେ ତ ଏତେ ଭଲ ଲାଗେନି ମେକଅପ୍ ହେବାକୁ।" ମୁଁ କହିଲି, ହଉ ଠିକ୍ ଅଛି, ତ ଲାଇଟ୍ ମେକଅପ୍ ନେଇଯିବି। ତ ଅଳ୍ପ କିଛି ଟିକେ ଲାଇଟ୍ ମେକଅପ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଲି। ଆଉ ଗୋଟେ କଥା ହେଲା, ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି, ଯୋଉଟାକି ଆମର ଡେ ଟୁ ଡେ ଲାଇଫରେ ଆମେ ସେ ସିଚୁଏସନ୍ ଗୁଡ଼ାକ ଦେଇକି ଆସୁଛେ। ତ ଆପଣମାନେ ସେ ଆପଣମାନଙ୍କର ଲାଇଫରେ ଏଇ ଜିନିଷର ବହୁତ ଭ୍ୟାଲ୍ୟୁ ରଖିବ ଆଉ ବହୁତ କାମରେ ବି ଆସିବ। ଆପଣ ମନେ ରଖିଥିବେ ସବୁବେଳେ ତିନିଟା ଜିନିଷ ଲାଇଫରେ କେବେ ବି କାହା ସହିତ ସେୟାର କରିବେନି। ଗୋଟେ ଜିନିଷ ହେଉଛି ଆପଣଙ୍କର ଏମ୍, ଲକ୍ଷ୍ୟ। ମାନେ ଛୋଟ ପିଲାଙ୍କୁ ତ ପଚରାଯାଏ, ହଁ, ତୁ କ'ଣ ବଡ଼ ହେଲେ କ'ଣ ହବ, ସେଇଟା ଅଲଗା କଥା। କିନ୍ତୁ ଆପଣଙ୍କର ଯଦି କିଛି ଗୋଟେ ନିଜର ଗୋଟେ ଅଛି, ଆପଣ ଭାବିଛନ୍ତି ଯେ ମୁଁ ମାନେ ବହୁତ ଷ୍ଟ୍ରଙ୍ଗ ଡିଟରମାଇଣ୍ଡ ଅଛନ୍ତି ଗୋଟେ ଜିନିଷ ପାଇଁ, ସେ ଜିନିଷଟା ଆପଣ କାହା ସହିତ ସେୟାର କରିବେନି। ସେଇଟା ଆପଣ ମନ ଭିତରେ ରଖିଥିବେ ଆଉ ଚେଷ୍ଟା କରିବେ ସେଇଟା ଆପଣ କେମିତି ଫୁଲଫିଲ୍ ହଉ। ଆଉ ଯଦି ଆପଣ କାହା ସହିତ ସେୟାର ବି କରିଦେଇଛନ୍ତି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହେଲା, ତ ସେଇମାନେ ହିଁ ଆପଣଙ୍କୁ ହଇରାଣ କରିବେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆପଣମାନଙ୍କର ସିକ୍ରେଟ। ଆପଣଙ୍କ ସିକ୍ରେଟଟା ଆପଣ କାହା ସହିତ ବି କେବେ ବି କାହା ସହିତ ସେୟାର କରିବେନି। ଯଦି ଆପଣ କରିଛନ୍ତି ସିକ୍ରେଟଟା ସେୟାର, ତ ଫ୍ୟୁଚରରେ କେବେ ଯଦି ଆପଣଙ୍କର ତା ସହିତ ଝଗଡ଼ା ହେଲା କି କ'ଣ କୌଣସି କାରଣରୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆପଣଙ୍କ ମନରେ ଡର ଥିବ, ସେ ମୋର ସେଇଟା କହିଦେବ କି କାହାକୁ। ଆପଣମାନେ ଯାହାକୁ ଡରୁଥିବେ, କାଳେ ସେ ମୋତେ କହିଦେବ କି ତାକୁ, ତ ସେଇ ସିକ୍ରେଟ ଜିନିଷଟା ଆପଣ କାହା ସହିତ ବି କେବେ କାହାକୁ ବି ସେୟାର କରିବେନି। ଆପଣ ଯେତେ ଇମୋସନାଲ ହୁଅନ୍ତୁ, କିନ୍ତୁ ସବୁବେଳେ ମନେ ରଖିଥିବେ, ସିକ୍ରେଟ ଅଲୱେଜ ସିକ୍ରେଟ। ସିକ୍ରେଟଟାକୁ ସବୁବେଳେ ସିକ୍ରେଟ ହିଁ ରଖିବାଟା ବେଟର। ଆଉ ଥାର୍ଡ ଥିଙ୍ଗ ହେଉଛି ଆପଣଙ୍କର ୱିକନେସ୍। ଏଇ ଜିନିଷଟା ବି ଆପଣ ଲାଇଫରେ କେବେ କାହା ସହିତ ସେୟାର କରିବେନି। ଯଦି ୱିକନେସଟା କାହା ସହିତ ସେୟାର କଲେ, ଦେଖିବେ ସେଇ ୱିକନେସ୍ ହିଁ ଆପଣଙ୍କୁ ହଇରାଣରେ ପକେଇବ। କାରଣ ଜାଣିଥିବ ଯିଏ ଯଦି ଆପଣଙ୍କର ସେଇଟା ୱିକନେସ୍, ତାର ଫାଇଦାଟା ସିଏ ନେବେ। କିନ୍ତୁ ଆମେ ଏତେଟା ବି ଲାଇଫରେ ଇମୋସନାଲ ହେଇଯିବାଟା ଠିକ୍ ନୁହେଁ। ଆମେ ଆମର ଗୋଟେ ଜିନିଷ ଏମ୍ ଅଛି, ସେଇଟାକୁ ଆମେ ଷ୍ଟ୍ରଙ୍ଗ ଡିଟରମାଇଣ୍ଡ ରହିବା, କିନ୍ତୁ ସେ ଅନୁସାରେ ଆମେ ଆମ କାମ କରିବା, କାହା ସହିତ ସେୟାର କରିବାନି। ସେୟାର କରିକି ଆମକୁ ମିଳିବ କ'ଣ? ଫ୍ୟୁଚରରେ ଆମେ ହଇରାଣରେ ପଡ଼ିପାରିବା, କିନ୍ତୁ ତା ଆମକୁ କିଛି ଆମର କିଛି ଲାଭ ହିଁ ହବନି। ତ ଆପଣ ସବୁବେଳେ ମନେ ରଖିଥିବେ ଏଇ ଜିନିଷ। ଗୋଟେ ହେଉଛି ଏମ୍, ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ସିକ୍ରେଟ, ଥାର୍ଡ ଥିଙ୍ଗ ହେଉଛି ୱିକନେସ୍। ଏଇ ତିନିଟା ଜିନିଷକୁ ସବୁବେଳେ ଆପଣଙ୍କ ଭିତରେ ହିଁ ରଖିବେ। ଆମେ ଗୋଟେ ଜୀବନ ପାଇଛେ, ତ ସେଇ ଜିନିଷଟାକୁ ଆମେ ଆମର ବି କିଛି ନିଜର ପ୍ରାଇଭେସି ଅଛି, ତ ସେଇ ଜିନିଷଟାକୁ ଆମେ ସବୁବେଳେ ନିଜ ଭିତରେ ରଖିବା। ଆଉ ଆଜି ମୁଁ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଆହୁରି କିଛି କିଛି ଯାହା ଯାହା କଣ୍ଟେଣ୍ଟ ରଖିଛି, ଆପଣ ଦେଖନ୍ତୁ। ଆକ୍ଚୁଆଲି ରାକ୍ଷୀର କିଛି ଅଛି, ଆପଣ ଦେଖିପାରିବେ। ମୁଁ ତ ରାକ୍ଷୀ ଦିନ ବହୁତ ବିଜି ଥିଲି ଆଉ ଏତେ ସୁଟ୍ କରିପାରିନି। ତଥାପି ମୋ ନଣନ୍ଦ ଆସିଥିଲେ, ତ ମୋ ହଜବେଣ୍ଡକୁ ରାକ୍ଷୀ ବାନ୍ଧିଥିଲେ, ତାର କିଛି ବି କ୍ଲିପ୍ ଅଛି। ଆଉ ଛୁଆମାନଙ୍କର ସେଲିବ୍ରେସନର ଅଳ୍ପ କିଛି କ୍ଲିପ୍ ଅଛି। ଆଉ କ'ଣ କ'ଣ ଅଛି ଆପଣ ଆଗକୁ ଚାଲିଲେ ଦେଖିବେ। ହଁ, ଆଉ ଗୋଟେ କଥା, ଆପଣ ଭାବୁଥିବେ ମୁଁ ରାକ୍ଷୀ ବାନ୍ଧିଛି କି ନାହିଁ। ମୁଁ କିନ୍ତୁ କାହାକୁ ରାକ୍ଷୀ ବାନ୍ଧିନି, କାରଣ ମୋର କେହି ଭାଇ ନାହାନ୍ତି, ଆମେ ଦି ଜଣ ଭଉଣୀ। ଛୋଟବେଳେ, ଏବେ ଛୋଟବେଳେ ଟିକେ କଷ୍ଟ ଲାଗୁଥିଲା, କ'ଣ ରାକ୍ଷୀ ଆସୁଛି, ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ଗିଫ୍ଟ ପାଉଛନ୍ତି, ଆମର କେହି ଭାଇ ନାହାନ୍ତି। କିନ୍ତୁ ମୁଁ କେବେ ବି କାହାର କଜିନ୍ ଭାଇ ହେଲା, ଯୋଉ ସମସ୍ତେ ଯାହାକୁ ତାକୁ ବାନ୍ଧନ୍ତି, ମୁଁ ବାନ୍ଧେନି। ମତେ ଭଲ ଲାଗେନି। ନିଜର ତ ଭାଇ ନାହିଁ, କ'ଣ ପାଇଁ ବାନ୍ଧିବି? ଛୋଟବେଳେ ଟିକେ ଫିଲ୍ ହଉଥିଲା, ତାପରେ ନୋ ଫିଲିଂ। ତାପରେ ଏବେ ବଡ ହେଲା ପରେ ତ ସେଗୁଡାକ ଆଉ କିଛି ନାହିଁ। ତାପରେ ଯାହା ବି ଥିଲା, ଛୁଆମାନଙ୍କର ସେଲିବ୍ରେସନ ଦେଖିଲା ପରେ ବହୁତ ଖୁସି ଲାଗେ। ଆଉ ଛୋଟବେଳେ ଟିକେ ଫିଲ୍ ହଉଥିଲା, କାରଣ ସମସ୍ତଙ୍କର ଭାଇ ଥାଏ, ସେମାନେ ରାକ୍ଷୀ ବାନ୍ଧନ୍ତି, ଗିଫ୍ଟ ବାନ୍ଧନ୍ତି। ମୁଁ କାହାକୁ ବାନ୍ଧିନି। ମୋର ତ ଯେହେତୁ ନାହିଁ, ମୁଁ ବାନ୍ଧିନି, ତ ମତେ କିଛି ଏବେ ଫିଲିଙ୍ଗସ୍ ଆସୁନି। ଏବେ ଆହୁରି ଭଲସେ ଏନ୍ଜୟ କରାହଉଛି। ଏଇଟା ମୋର ପୁଅର ତ ଆର ବର୍ଷ ଫାଷ୍ଟ ରାକ୍ଷୀ ଥିଲା, ଏଇଟା ସେକେଣ୍ଡ ରାକ୍ଷୀ ଥିଲା। ତ ସେଗୁଡାକ ଦେଖିକି ଏନ୍ଜୟ କରିବା କଥା। ହଉ, ଠିକ ଅଛି, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ଆସୁଛି। ଚାଲନ୍ତୁ ଆଗ ଦେଖିବା।
ଟିକେ ଧୀରେ ହୁଳହୁଳି ପକେଇ ଦିଅ। କେମିତି ଲାଗିଲା ବାବା? କେମିତି? ଆଉ ଟିକେ ରାକ୍ଷୀ ଗୀତ ଗାଇଦେଲୁ। ରାକ୍ଷୀ ରାକ୍ଷୀ କହିଲୁ।
ଆରେ, ରାକ୍ଷୀ ଗୀତ ଗାନା।
ଦିଦିକି ତୁ ଟିକେ ଖୁଆଇଦେଲୁନି କେକ୍।
ହେଇଗଲା। ଶୋଇଯା।
କଣ କରୁଛୁ ତୁ?
ଏଇଟା କେତେ ପଇସା ଏଇଟା?
ତମେ ଆଣିବନି ବୋଲି ମିଠା ଆସିବନି।
ହୁଁ।
ତମେ ଆଣିବନି ବୋଲି ମିଠା ମିଳିବ। ସେଇଟା ଆଗ ଖାଇଦେବେ। ଫ୍ରେଣ୍ଡ, ସେଦିନ ମୁଁ ରାକ୍ଷୀ ସ୍ପେଶିଆଲ ଭେଜ୍ ବିରିୟାନୀ, ମସରୁମ୍ ମସଲା ଆଉ କଚୁମ୍ବର ବନେଇଥିଲି। ଇଏ ମୋ ନଣନ୍ଦେଇ, ଇଏ ମୋ ମାମା ଆଉ ଇଏ ମୋର ନଣନ୍ଦ। ଏମାନଙ୍କୁ ତ ଆପଣ ଜାଣିଥିବେ, ଦୁଷ୍ଟ ଦୁଇ ଜଣ ଯାକ। ଆଉ ଇଏ ମୋ ହଜବେଣ୍ଡ ବସିଛନ୍ତି, ପୋଜ୍ ଦେଉଛନ୍ତି ବସିକି। ଠିକ୍ ଅଛି। ଆଉ ସେଦିନର ରେସିପି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ସେୟାର କରିପାରିନଥିଲି। କିନ୍ତୁ ଆଗକୁ ମୁଁ କେବେ ନା କେବେ ନିହାତି ସେୟାର କରିବି। ତ ଆପଣ ଦେଖନ୍ତୁ। ଏଇଟା ଗୋଟେ ଷ୍ଟଡି ଟେବୁଲଟେ ଆମର ଅର୍ଡ଼ର ଦିଆହେଇଥିଲା, ତ ସେ ଆଜି ଦେଇଦେବେ। ତ ସେ ଘରକୁ ସେଥିପାଇଁ ଆଣିବା ପାଇଁ ସେ ସପ୍ରୁ ସେ ସେଥିପାଇଁ ପ୍ୟାକିଂ କରୁଛନ୍ତି। ତ ତାପରେ ଘରକୁ ଆସିଲା ପରେ ମୁଁ ତାକୁ କେମିତି କ'ଣ ଅର୍ଗାନାଇଜ୍ କଲି, ତ ୟାର ସବୁ ଡିଟେଲ୍ସ ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ପନିରର ଗୋଟେ ଭଲ ରେସିପିଟେ ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ତା'ର ମସଲା ମୁଁ ପ୍ରିପେୟାର କରିଦେଉଛି। ମୁଁ ମସଲା ପାଇଁ ଗୋଟିଏ ଟମାଟୋ ନେଇଛି, 10-12ଟା କାଜୁ ନେଇଛି, 2ଟା ଶୁଖିଲା ଲଙ୍କା ଆଉ 2ଟା ଗୁଜୁରାତି। ଏତିକିକୁ ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ଟେ କରେଇ ବସେଇବା। କରେଇଟା ଟିକେ ଗରମ ହେଇଗଲେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେବା। ତ ତେଲଟାକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ତେଲ ଏବେ ତାପରେ ଗରମ ହେଇଗଲା ପରେ ଆମେ ସବୁ ଗୋଟା ଗରମ ମସଲା ଯାହା ପକାଇଦେବା, ଯେମିତିକି ଆମର ତେଜପତ୍ର, ଡାଲଚିନି ଆଉ ଛୋଟ ମୁଁ ନେଇଛି ଗୋଲମରିଚ 4ଟା, 2ଟା ଲବଙ୍ଗ ଆଉ ଗୁଜୁରାତି 2ଟା। ଏତିକିକୁ ଆମେ ପକାଇଦେବା। ଏତିକି ଟିକେ ଗରମ ହେଇ ଆସିଲା ବେଳକୁ ମୁଁ 2ଟା ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଆପଣ ଯଦି ଚାହିଁବେ ପୁରା ଚପ୍ କରିଦେବେ ନା, ମୁଁ ତାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆପଣ ସେଇଟା ପକାଇଦେବେ। ସେଇଟା ପକାଇ ଦେଇକି ଆପଣ ତାକୁ କଷିଦେବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆପଣ ତାକୁ ଟିକେ କଷିଦେବେ। ତ ପିଆଜଟା ଟିକେ ଜଲ୍ଦି ହେବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଇଛି। ଆପଣ ସେମିତି ବି କରିଦେବେ, ଚଳିବ, କିଛି ଅସୁବିଧା ନାହିଁ। ତାପରେ ପିଆଜଟା ହେଇଗଲା ପରେ ମୁଁ ତାକୁ 2 ଚାମଚ ଆଉ ଅଦା ରସୁଣ ପେଷ୍ଟ ମୁଁ ସେଇଥିରେ ଆଡ଼୍ କରିଦେଲି। ତାକୁ ମୁଁ ଏବେ ଭଲସେ କଷିବି। ମୁଁ ଏତେଟା ତେଲ ୟୁଜ୍ କରେନି, ମୁଁ ଅଳ୍ପ ତେଲ ୟୁଜ୍ କରେ। ମୁଁ ପାଣି ପକାଇ ପକାଇ କଷେ। ତ ସମସ୍ତଙ୍କ କଷିବାର ପ୍ରୋସେସ୍ ଅଲଗା ଅଲଗା। ତ ମୁଁ ଆଉ ପାଣି ଦେଇକି ଟିକେ ଟିକେ କଷିଲି। ତାପରେ ମୁଁ ସେଇଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇ ଦେଇକି ତାକୁ ପୁଣି ମୁଁ ଏବେ କଷୁଛି। ତ ଆପଣ ଏଇ ରେସିପିଟା ନିହାତି ବନେଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ, ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା, ତ ତାର ସେ ପାଣିଟା ମୁଁ ରଖିଥିଲି, ଅଳ୍ପ ଅଳ୍ପ ମୁଁ ପାଣି ଦେଇକି ତାକୁ କଷୁଛି। ମୁଁ ଟିକେ ପାଣି ଦେଇ ଦେଇ ଅଧିକା ଟିକେ କଷେ। ତ ଏଇଟା ପନିରଟା ଆମ ସାଇଡ଼୍ ଘର ଜଣେ ଭାଉଜ ବନାନ୍ତି, ତ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କଠୁ ଏଇଟା ଶିଖିଥିଲି। ମୁଁ ଏ ପନିର ଏଇ ରେସିପିର ନାଁ କ'ଣ ଦେବି ମୁଁ ଜାଣିପାରୁନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆପଣ ବି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପୁରା ଏଇଟା ଆଚାର ଟାଇପ୍ର ଲାଗିବ। ତାପରେ ଏବେ ମୁଁ କଷିଲା ପରେ ଯେତେବେଳେ ଦେଖନ୍ତୁ ପୁରା ପାଣି ତାର ଛାଡ଼ିଗଲା, ମୁଁ ସେତେବେଳେ ବି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ପେଷ୍ଟଟା ଟମାଟୋ ଆଉ କାଜୁର, ସେଇଟା ମୁଁ ଏବେ ତା ଉପରେ ପକାଇଦେଲି। ତାକୁ ପକାଇକି ମୁଁ ଭଲସେ କଷିଦେଲି। ତ ତା କଭର୍ କରିଦେଇଥିଲି, ସେଇଟା ବୋଧେ ସ୍କିପ୍ ହେଇଯାଇଛି। ତାପରେ ମୁଁ ଟିକେ ହେଇଗଲା ପରେ ମୁଁ ତାକୁ ସାହି ପନିର ମସଲା ମୁଁ ଟିକେ ତାକୁ ଆଡ଼୍ କରିଦେଇଛି, ଗୋଟେ ସ୍ପୁନ୍। ତ ଆପଣ ଦେଖିକି, କ୍ୱାଣ୍ଟିଟି ଦେଖିକି, ମୁଁ ଏଇଠି 300 ଗ୍ରାମ ପନିର ନେଇଛି, ତ ଆପଣ ତାର କ୍ୱାଣ୍ଟିଟି ଦେଖିକି ଆପଣ କରିବେ। ତାପରେ ମୁଁ ଏମ୍ଡିଏଚ୍ର ଗରମ ମସଲା ୟୁଜ୍ କରୁଛି, ତ ମୁଁ ଗରମ ମସଲା ବି 1 ସ୍ପୁନ୍ ଏବେ ମୁଁ ଆଡ଼୍ କରିଦେଲି। ତ ତାକୁ ମୁଁ ପକାଇକି ଅଳ୍ପ ଟିକେ ପାଣି ଦେଇଦେଲି, ତାକୁ ମୁଁ ଭଲସେ କଷିଦେଲି। ତାପରେ ତାକୁ କଷିକି ମୁଁ ତାର ଏବେ ଲୁଣ ଟିକେ ପକାଇଦେଲି। ତାକୁ ଏବେ ମୁଁ ଟିକେ ଏମିତି ବାରମ୍ବାର କଷିଥିବି। ତାପରେ ଟିକେ ତାକୁ ମୁଁ ଏବେ କଭର୍ ଦେଇଦେବି ତାର। ମୁଁ ହୋମ୍ ଫିଲ୍ସର ନେଇଥିଲି ସାହି ପନିର ମସଲା। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ତ ସାହି ପନିର ମସଲା ଆପଣ ନେଇପାରିବେ। ତାକୁ ମୁଁ ଦେଖନ୍ତୁ ଆପଣ, ମୁଁ ତାର କଭର୍ ବାହାର କରିକି ମୁଁ ତାକୁ ବାରମ୍ବାର କଷୁଛି। ପୁରା ଭଲସେ କଷିବେ, ତାର ଯେମିତି ତାର ତେଲଟା ଟିକେ ଟିକେ ବାହାରି ଆସିବ। ମୁଁ ଟିକେ ଟିକେ ମୁଁ ଅଳ୍ପ ଅଳ୍ପ ପାଣି ଦିଏ, ପୁଣି କଷେ। ତ ତାପରେ ଆପଣ ଏମିତି କଷିଲା ପରେ ଦେଖିବେ, ଯେତେବେଳେ ପାଣିଟା ତାର ଛାଡ଼ିଯିବ, ତାକୁ ସିମ୍ରେ କରୁଥିବେ, ତ ପୁରା ଲୋ ଫ୍ଲେମ୍ରେ କରୁଥିବେ। ତ ଯେତେବେଳେ କଷି ଆସିବ, ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଏବେ ଦହି ଆଡ଼୍ କଲି। ମୁଁ ଏଇଥିରେ 4 ସ୍ପୁନ୍ ଦହି ଆଡ଼୍ କରିଛି। ଆପଣ ସେ ଅନୁସାରେ ଦହି ଆପଣଙ୍କ କ୍ୱାଣ୍ଟିଟି, ଯେହେତୁ ମୁଁ 300 ଗ୍ରାମ ପନିର ନେଇଛି, ତ ସେ ଅନୁସାରେ ମୁଁ 4 ସ୍ପୁନ୍ ଦହି ଆଡ଼୍ କଲି। ତ ଦହିଟା ବି ତାପରେ ପକେଇକି ତାପରେ ତାକୁ ଟିକେ ଟିକେ ଅଳ୍ପ ଅଳ୍ପ କଷିଲି। ତାପରେ କଷିଲା ପରେ ଦେଖନ୍ତୁ, ଆଉ ଦହିଟା ଆମର ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେବ। ତ ଆଉ ଟିକେ ତାକୁ କଭର୍ କରିଦେଇକି ମୁଁ ଆଉ ଟିକେ ତାକୁ କଷି ନେଉଛି। ସମସ୍ତଙ୍କ କଷିବାର ପ୍ରୋସେସ୍ ଅଲଗା ଅଲଗା ଥାଏ। ହଁ, ତାପରେ ତାକୁ ମୋତେ ଲୋ ଫ୍ଲେମ୍ରେ ହିଁ ତାକୁ ମୁଁ କ'ଣ କରିଛି, ମୁଁ ଏଇ କପ୍ରେ ମୁଁ 1.5 କପ୍ କ୍ଷୀର ଦେଇଛି। ତ ମୋର ଏଇଟା 150 ଏମ୍ଏଲ୍ର କପ୍ ଥିଲା, ତ ଧରନ୍ତୁ ମୁଁ 250 ଏମ୍ଏଲ୍ ଭଳିଆ ମୁଁ କ୍ଷୀର ଆଡ଼୍ କରିଛି। ଆଉ କ୍ଷୀରଟା ଯେତେବେଳେ ପକାଇବେ, ସେଟା ଲୋ ଫ୍ଲେମ୍ରେ ପକାଇବେ, ଆଉ ସେଇଟାକୁ କ୍ଷୀରଟା ପକାଇଲା ପରେ ଆପଣ ଘାଣ୍ଟି ଦେବେ, ତ ସେଇଟା ଆଉ ସେଇଟା ବିଣ୍ଡା ହେବନି। ତାପରେ ଦେଖନ୍ତୁ, ସେଇଥିରେ ମୁଁ 2 ସ୍ପୁନ୍ ଚିନି ପକାଇଦେଲି। ତାପରେ ମୁଁ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଯେତେବେଳେ ଜଷ୍ଟ ଟିକେ ତାର ମାନେ ଫୁଟି ଆସୁଛି, ସେତେବେଳେ ମୁଁ ତାର ପନିରଟା ଯେଉଁ ରଖିଥିଲି, ମୁଁ ସେଇଟାକୁ ଫ୍ରାଏ କରିନଥିଲି, ମୁଁ ପନିରଟାକୁ କଞ୍ଚା ରଖିଥିଲି। କଞ୍ଚା ରଖିଲି, ପନିରଟା ସଫ୍ଟ ରହେ ଆଉ ଭଲ ଲାଗେ। ମୁଁ ନର୍ମାଲି ପନିର କଲେ ବି ମୁଁ କେବେ ବି ତାକୁ ଯାହା ବି ପନିର କରେ, ମୋତେ ଫ୍ରାଏ କରିବାକୁ ଭଲ ଲାଗେନି, ତ ମୁଁ ଫ୍ରାଏ କରେନି। ମୁଁ ଏବେ ଦେଖନ୍ତୁ, ମୁଁ ପନିରଟା ପକାଇଦେଲି। ପନିରଟା ପକାଇକି ଯେତେବେଳେ ପନିରଟା ଟିକେ କଭର୍ କରିଦେଲି, 3-4 ମିନିଟ୍ କଭର୍ କରିକି ଯେତେବେଳେ ହେଇଗଲା, ମୁଁ ଆପଣ ଏଇ ପ୍ରୋସେସ୍ରେ ଘରେ ନିହାତି ବନେଇବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏବେ ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, thank you.